ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ପ୍ରଥମର ପଢିବା ଆମେ ସଂସ୍କୃତ। ତ୍ରୟୋଦଶ ପାଠ, ବସ୍ତ୍ରାଣୀ ବା ବସ୍ତ୍ର ଗୁଡ଼ିକ। ଉରୁକମ୍ ପଢିବା ମୋ ସାଙ୍ଗରେ। ଉରୁକମ୍, ଉରୁକମ୍ ମାନେ ପ୍ୟାଣ୍ଟ। ଯୁତକମ୍, ଯୁତକମ୍ ମାନେ ସାର୍ଟ। ଧୌତ ବସ୍ତ୍ରମ, ଧୌତ ବସ୍ତ୍ରମ ମାନେ ଧୋତି। ସାଟି, ସାଟି ମାନେ ଶାଢୀ। ଅର୍ଦ୍ଧରୁକମ୍, ଅର୍ଦ୍ଧରୁକମ୍ ମାନେ ହାଫ ପ୍ୟାଣ୍ଟ। ପାଦତ୍ରାଣମ, ପାଦତ୍ରାଣ ମାନେ ଜୋତା। ଅନ୍ତୟୁତକମ୍, ଅନ୍ତୟୁତକମ୍ ମାନେ ଗଞ୍ଜି। ସ୍ୱେଦକଃ, ସ୍ୱେଦକଃ ମାନେ ସ୍ୱେଟର। ପଞ୍ଚବସ୍ତ୍ରମ, ପଞ୍ଚବସ୍ତ୍ର ମାନେ ଗାମୁଛା। ପଦଯୁତକମ୍, ପଦଯୁତକମ୍ ମାନେ ମୋଜା। କର ବସ୍ତ୍ରମ, କର ବସ୍ତ୍ର ମାନେ ରୁମାଲ। ଅନ୍ତ ଉରୁକମ୍, ଅନ୍ତ ଉରୁକମ୍ ମାନେ ଜଙ୍ଘିଆ। ଚତୁର୍ଦଶ ପାଠ, ବ୍ୟବହାରିକ ବସ୍ତୁନି। ଆମେ ଯୋଉ ଜିନିଷ ଗୁଡ଼ିକ ବ୍ୟବହାର କରୁଛେ, ସେହି ବସ୍ତୁ ଗୁଡ଼ିକର ନାମ ଆମେ ଜାଣିବା। ଘଟି ଯନ୍ତ୍ରମ, ଘଟି ଯନ୍ତ୍ର ମାନେ ଘଣ୍ଟା। ଦୁଇ ଚକ୍ରମ, ଦୁଇ ଚକ୍ର ମାନେ ସାଇକେଲ। କନ୍ଦୁକମ, କନ୍ଦୁକମ ମାନେ ପେଣ୍ଡୁ। ଘଟହ, ଘଟହ ମାନେ ମାଠିଆ। ଦୂରଦର୍ଶନମ, ଦୂରଦର୍ଶନ ମାନେ ଟିଭି। ବେତାର ଯନ୍ତ୍ରମ, ବେତାର ଯନ୍ତ୍ର ମାନେ ରେଡିଓ। ବ୍ୟଜନମ, ବ୍ୟଜନ ମାନେ ବିଞ୍ଚଣା। ଦୂରବାଣୀ, ଦୂରବାଣୀ ମାନେ ଫୋନ। ସୁଖାସନମ, ସୁଖାସନ ମାନେ ଆରାମ ଚେୟାର। ପିଲେ, CW ପକେଇବା, ଉପରେ ଲେଖିଦେବା ତ୍ରୟୋଦଶ ପାଠ। ଉରୁକମ୍, ଉରୁକମ୍, ଉରୁକମ୍ ମାନେ ପ୍ୟାଣ୍ଟ। ନମ୍ବରିଂ କରି ଲେଖିବା। ଜୁତକମ୍, ଜୁତକମ୍ ମାନେ ସାର୍ଟ। ଧୌତ ବସ୍ତ୍ରମ, ଧୌତ ବସ୍ତ୍ର ମାନେ ଧୋତି। ସାଟି, ଶାଢୀ। ଅର୍ଦ୍ଧରୁକମ୍, ଅର୍ଦ୍ଧରୁକମ୍ ହାଫ ପ୍ୟାଣ୍ଟ। ପାଦତ୍ରାଣମ୍, ଜୋତା।
ଅନ୍ତୟୁତକମ୍। ଗଞ୍ଜି। ସ୍ୱେଦକଃ। ସ୍ୱେଦକ ମାନେ ସ୍ୱେଟର। ପଞ୍ଚବସ୍ତ୍ରମ୍। ଗାମୁଛା। ପଦଯୁତକମ୍। ମାନେ ମୋଜା। କରବସ୍ତ୍ରମ୍। କରବସ୍ତ୍ର ମାନେ ରୁମାଲ। ଅନ୍ତ ଉରୁକମ୍। ଅନ୍ତ ଉରୁକ ମାନେ ଜଙ୍ଘିଆ। ଲେଖିଦେଲ ପିଲେ? ଲିଭେଇବି। ଚତୁର୍ଦଶ ପାଠ। ଘଟି ଯନ୍ତ୍ରମ୍। ଘଟି ଯନ୍ତ୍ର ମାନେ ଘଣ୍ଟା। ଦୁଇ ଚକ୍ରମ୍। ଦୁଇ ଚକ୍ର ମାନେ ସାଇକେଲ। କନ୍ଦୁକମ୍। କନ୍ଦୁକ ମାନେ ପେଣ୍ଡୁ। ଘଟଃ। ଘଟଃ ମାନେ ମାଠିଆ। ଦୂରଦର୍ଶନମ୍। ମାନେ ଟିଭି। ବେତାର ଯନ୍ତ୍ରମ୍। ବେତାର ଯନ୍ତ୍ର ମାନେ ରେଡିଓ। ଲେଖିଦେଲା ପିଲେ? ବ୍ୟଜନମ୍। ବ୍ୟଜନ ମାନେ ବିଞ୍ଚଣା।
ଦୂରବାଣୀ। ଦୂରବାଣୀ ମାନେ ଫୋନ। ସୁଖାସନମ। ସୁଖାସନ ମାନେ ଆରାମ ଚେୟାର। ଲିଭେଇଲି। ପକେଇବା। ତ୍ରୟୋଦଶ ପାଠ ଓ ଚତୁର୍ଦ୍ଦଶ ପାଠକୁ ପଢି ପୃଷ୍ଠା 44କୁ